ଆଇସ୍କ୍ରିମ୍ଟା ବହୁତ ହିଁ ବଢ଼ିଆ ହେଇଛି, ପୁରା ୟମ୍ମି ହେଇଛି। ଆଇସକ୍ରିମ୍ ପାଇଁ ଗୋଟେ ବାଉଲରେ ମୁଁ 1 ଚାମଚ କର୍ଣ୍ଣଷ୍ଟାର୍ଚ ନେଲି ଆଉ ତା ସହିତ 50 ଗ୍ରାମ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଅନ୍ୟ ଏକ ପ୍ୟାନ୍ରେ 1 କପ୍ କ୍ଷୀର ନେଲି। କ୍ଷୀରକୁ ଅଳ୍ପ ସମୟ ଫୁଟେଇ ନେଲି। କ୍ଷୀର ଫୁଟିଗଲା ପରେ ଏଥିରେ 1/3 କପ୍ ଚିନି ଦେଲି। ଚିନି ଦେଇକି ଭଲ ଭାବରେ ଫୁଟେଇ ନେଲି। କ୍ଷୀର ଫୁଟିଗଲା ପରେ ସେଇ ଯେଉଁ କର୍ଣ୍ଣଷ୍ଟାର୍ଚର ମିକ୍ସଚରକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଧୀରେ ଧୀରେ ଗୋଳେଇକି ତାକୁ ଭଲ ଭାବରେ ମିଶାଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଗୋଟେ କମଳାକୁ ଭଲ ଭାବରେ କୋରି ନେବି, କାରଣ ଆଇସକ୍ରିମ୍ ପାଇଁ ଆମକୁ କମଳାର ଜେଷ୍ଟ ଦରକାର। ତ ଦେଖନ୍ତୁ, ମୁଁ କେମିତି କୋରି ନେଇଛି। ବର୍ତ୍ତମାନ ମୁଁ କମଳାର ରସ ବାହାର କରିନେଉଛି, କାରଣ ଆଇସକ୍ରିମ୍ ପାଇଁ ଆମକୁ ଅଧ କପ୍ ଫ୍ରେଶ୍ ଅରେଞ୍ଜ ଜୁସ୍ ଦରକାର। ବର୍ତ୍ତମାନ ଆମ ଆଇସକ୍ରିମ୍ର ବେସ୍ଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ତାକୁ ଗ୍ରାଇଣ୍ଡରରେ ଦେଇ ତା ସହିତ ଅରେଞ୍ଜ ଜୁସ୍ ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବି। ଦେଖନ୍ତୁ, ଆମ ଆଇସକ୍ରିମ୍ର ବେସ୍ଟା କେତେ ସୁନ୍ଦର ହେଇଯାଇଛି, କେତେ ସ୍ମୁଥ୍ ହେଇଯାଇଛି। ତା କନସିଷ୍ଟାନ୍ସି ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ତ ବର୍ତ୍ତମାନ ଏ ଆଇସକ୍ରିମ୍କୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭଲ ଭାବରେ ଢାଳିକି କଭର୍ ଦେଇଦେବି। ତାପରେ ମୁଁ ଏହାକୁ ଫ୍ରିଜରରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବି। 2 ଘଣ୍ଟା ପରେ ଫ୍ରିଜରରୁ କାଢ଼ିକି ପୁଣି ଥରେ ୟାକୁ ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ନେବି। ଆଉ ଯଦି ଏଇ ପ୍ରୋସେସଟାକୁ ମୁଁ ସ୍କିପ୍ କରିନେବି ନା, ଆଇସକ୍ରିମ୍ଟା ଜମା ବି ସ୍ମୁଥ୍ ହେବନି। ଆଇସକ୍ରିମ୍ ଗୁଡ଼ା ପୁରା ଟାଣ ଟାଣ ହେଇଯିବ, ତ ଜମା ବି ଭଲ ଲାଗିବନି। ତ ବର୍ତ୍ତମାନ ୟାକୁ ଗ୍ରାଇଣ୍ଡରରେ ଭଲ ଭାବରେ ଢାଳିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆମ ଆଇସକ୍ରିମ୍ଟା କେତେ ସ୍ମୁଥ୍ ହେଇଯାଇଛି, ପୁରା କ୍ରିମି କ୍ରିମି ଟେକ୍ସଚର ହେଇଯାଇଛି। ବର୍ତ୍ତମାନ ଏହାକୁ ପୁଣି ଥରେ ସେ ଏୟାରଟାଇଟ୍ କଣ୍ଟେନରରେ ଢାଳିକି 8 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବି। ତ ସେଇଥିପାଇଁ ପ୍ରଥମେ ମୁଁ କିଛି ପିସ୍ତା ନେଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇ ବି ନ ପାରନ୍ତି, ଜଷ୍ଟ ସଜେଇବା ପାଇଁ ଦେଇଛି। ତାପରେ ଆଇସକ୍ରିମ୍ ଢାଳିକି ଅରେଞ୍ଜ ଜେଷ୍ଟ ଦେଇଦେଲି। ଅରେଞ୍ଜ ଜେଷ୍ଟଟା ଦେଲେ କ'ଣ ହେବ ନା, ବହୁତ ଭଲ ବାସ୍ନା ଆସିବ, କାରଣ ଖାଲି ଅରେଞ୍ଜ ଜୁସ୍ରେ ଏତେ ଭଲ ବାସ୍ନା ଆସିବନି। ତ ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଗୋଳେଇ ଦେଇକି କଭର୍ ଦେଇକି ଫ୍ରିଜରରେ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। 8 ଘଣ୍ଟା ପରେ ଦେଖନ୍ତୁ, ଆମ ଆଇସକ୍ରିମ୍ଟା ତିଆରି ହେଇଯାଇଛି। ତା ଟେକ୍ସଚରଟା ବହୁତ ହିଁ ବଢ଼ିଆ ଆସିଛି। ଜଷ୍ଟ ଗୋଟେ ଥାଳିରେ ଏମିତି ଓଲଟେଇ ଦେଇକି ପଛପଟ ସାଇଡ଼ଟାକୁ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ଟିକେ ବାଡ଼େଇ ଦେବେ। ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି ଆଉ ବହୁତ ହିଁ ସ୍ମୁଥ୍ ହେଇଛି। କାଟିଲା ବେଳେ ବହୁତ ହିଁ ସ୍ମୁଥ୍ ଲାଗୁଛି। ଆଇସକ୍ରିମ୍ଟା ବହୁତ ହିଁ ବଢ଼ିଆ ହେଇଛି। ଆପଣ ଏ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।